ବିଜେପିର ଷ୍ଟ୍ରାଟେଜି କାହିଁକି କୋଉଠି ଫେଲ୍ ମାରିଲା? ଆପଣ ବି ଜି ଜାନ ଲଗେଇଛନ୍ତି, ଆମେ କହୁନୁ ଆପଣ ପ୍ରୟାସ କରିନାହାନ୍ତି, ଆପଣ ବି ଦମ ଲଗେଇଛନ୍ତି, ଆପଣ ବି ପ୍ରୟାସ କରିଛନ୍ତି, କିନ୍ତୁ କଥା ହେଲା କି ଆପଣମାନେ ଉପରେ ଉପରେ ଗଲେ ଆଉ ବିଜୁ ଜନତା ଦଳ ଭିତରେ ଭିତରେ ବା ତୃଣମୂଳ ସ୍ତରକୁ ଗଲା।
ନାଇଁ, ଆପଣ କଂଗ୍ରେସର ଯିଏ ପ୍ରାର୍ଥୀ ଥିଲେ, ଆପଣ ତାଙ୍କ ଷ୍ଟେଟମେଣ୍ଟ ଶୁଣିଲେନି? କ'ଣ ଶୁଣିଲେ ସତ୍ୟରଞ୍ଜନ ସାହୁଙ୍କର? ସେ ଧନତନ୍ତ୍ର କଥା କହିଲେ। ଧନତନ୍ତ୍ର ତାଙ୍କ କର୍ମୀମାନଙ୍କୁ ବିଜୁ ଜନତା ଦଳ କିଣି ନେଲା। ଏଇଟା ତ ସେ ଓପନଲି କହୁଛନ୍ତି, ଆପଣ ବୁଝିପାରୁନାହାନ୍ତି। ଭାରତୀୟ ଜନତା ପାର୍ଟି ଯୋଉ ଷ୍ଟ୍ରାଟେଜି କରିଥିଲା ତାର 39 ବା 39% ଭୋଟ ରଖିଛି ଆଜ୍ଞା, ଆପଣ ଖୋଲିକି ଦେଖନ୍ତୁ।
ଓକେ।
ଯୋଉ 39% ରଖିଛି, କିନ୍ତୁ ଆମେ କଂଗ୍ରେସ ଯୋଉ ଫମ୍ପା ଆୱାଜ ଦଉଥିଲା,
ତ ଆପଣଙ୍କ ରାସ୍ତାରେ ବର୍ତ୍ତମାନ ଗୋଟେ କହିପାରିବା କଂଗ୍ରେସ ବାଧକ ସାଜିଛି।
ଓକେ ରଜନୀ ବାବୁ, ଯେ ଓକେ ଠାକୁର ବାବୁ, ଠାକୁର ଟିକେ ଓକେ ଠାକୁର ବାବୁ, ଆପଣଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ରଜନୀ ବାବୁ, ଯେ ପ୍ରତ୍ୟେକ ନିର୍ବାଚନ ଯେ ଆପଣଙ୍କ ଫଳାଫଳକୁ ନେଇ ଯେଉଁ ଆନାଲିସିସ୍ କରାଯାଉଛି, ପ୍ରକୃତରେ ଇଏ ଗୋଟିଏ ସତର୍କ ଘଣ୍ଟି।
କଂଗ୍ରେସ ସତ୍ୟନାରାୟଣ ସାହୁ ଯୋଉ ଫମ୍ପା ଆୱାଜ ଦଉଥିଲା, ସେଇଟା ସିଏ ରଖିପାରିଲେନି ନା।
ଆମେ ଚାହୁଁ ଯେ ଗଣତନ୍ତ୍ରର ଗୋଟିଏ ରାଜନୈତିକ ଦଳ ସୁଦୃଢ଼ ହେବା ଦରକାର, ଗୋଟେ ସୁସ୍ଥ ଗଣତନ୍ତ୍ର ବଜାୟ ରହିବ। ତେଣୁ କଂଗ୍ରେସ ଗୋଟେ ରିଭାଇଭ୍ କେମିତି କରିବ? ନୂଆ ନେତୃତ୍ୱ ଶରତ ପଟ୍ଟନାୟକ ଆସିଛନ୍ତି, ତାଙ୍କ ନେତୃତ୍ୱରେ ତିନୋଟି ନିର୍ବାଚନ ଲଢ଼ିଲେ, ବ୍ରଜରାଜନଗରରେ ଭଲ ପ୍ରଦର୍ଶନ କଲେ, ଦ୍ୱିତୀୟ ସ୍ଥାନକୁ ଆସିଲେ। କିନ୍ତୁ ଏଇ ଯେଉଁ ଧାମନଗରରେ ଆପଣ 3000 ପ୍ଲସ୍ ରହିବା, ଏ ନିର୍ବାଚନରେ 3000 ପ୍ଲସ୍ ରହିବା, ୟାକୁ କେମିତି ତ୍ରୁଟି ସୁଧାରି କୋର୍ସ କରେକ୍ସନ କରି କଂଗ୍ରେସ ଆଗକୁ ବଢ଼ିବା ଦରକାର?
ହଁ, ନିଶ୍ଚିତ course correction is highly needed ଏବଂ ଏଥିପାଇଁ ଖୁବ୍ ଶୀଘ୍ର ଗୋଟେ ସମ୍ପୂର୍ଣ୍ଣ ବଡ଼ ଚିନ୍ତନ ବୈଠକ ବସୁଛି ଏବଂ ପ୍ରାୟ ଏ ୱିକ୍ ଭିତରେ ବସିକି ଯାହା 2024 ପାଇଁ ଯେଉଁ ରୋଡ୍ ମ୍ୟାପ୍ ତାକୁ ପ୍ରସ୍ତୁତ କରି କଂଗ୍ରେସ ଲଢ଼ିବ। ଆଉ ମୁଁ ଆପଣମାନଙ୍କୁ ବିଶ୍ୱାସ ଭରସା ଦେଉଛି, କଂଗ୍ରେସ ଗଣତନ୍ତ୍ରକୁ ରକ୍ଷା କରିବା ଦିଗରେ ପ୍ରତ୍ୟେକ ସ୍ତରରେ ଲଢ଼େଇ କରିବ ଏବଂ 2024ରେ ଆପଣ ମନେ ରଖିଥାନ୍ତୁ, 2024ରେ ଆମେ ନିଶ୍ଚିତ ଫେରିବୁ।
ଆଜ୍ଞା, ଗଣତନ୍ତ୍ର।
ଜିରୋରୁ ହିରୋ।
ଆଜ୍ଞା,
ଜିରୋରୁ ହିରୋ ହବୁ ହବୁ ହବୁ। ଏଇଟା ଲେଖି ରଖିଥାନ୍ତୁ, ଏଇଟା ଲେଖି ରଖିଥାନ୍ତୁ, ଡାଏରୀ ଖୋଲନ୍ତୁ, ଲେଖନ୍ତୁ, ଶୁଣନ୍ତୁ।
ଓକେ
ଉପନିର୍ବାଚନ ଇଏ ମୁଁ ପଚାରୁଛି, ଇଏ ବର୍ତ୍ତମାନ 2 ମିନିଟ୍ ଆଗରୁ କହୁଥିଲେ ସେଠି କିଛି ଡେଭଲପମେଣ୍ଟ ହେଲେ। ଆପଣମାନେ ସେଠି ଜାଣନ୍ତୁ, 9 ବର୍ଷ ଏମାନେ ମିଳିତ ସରକାର ଥିଲେ, ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତୃବର୍ଗଙ୍କ ପାଖରେ ଥିଲା। ମୁଁ ଆପଣଙ୍କୁ ଯେତେ କହିଲେ କିଛି ଲାଭ ନାହିଁ, କାରଣ ଆମେ ଯେହେତୁ ବହୁତ କମ୍ ଭୋଟ ପାଇଛୁ। ସତ୍ୟ ହେଉଛି ସେ ଅଞ୍ଚଳ ଗୋଟିଏ ରାସ୍ତା ହେଇପାରିଲାନି, ଗୋଟିଏ ଛୋଟ ଇରିଗେସନ ପ୍ରୋଜେକ୍ଟ ନାହିଁ। 70 ଭାଗ ଲୋକ ମାତ୍ର କଚ୍ଚା ଘରେ ରହୁଛନ୍ତି, 70 ଭାଗ ଲୋକ। ସ୍କୁଲର ଆଦୌ ଶିକ୍ଷକ ନାହାନ୍ତି, 60ଟି ସ୍କୁଲ ବନ୍ଦ। ଆଜି ପ୍ରଦୀପ ପୁରୋହିତ କହୁଥିଲେ 64ଟି ସ୍କୁଲ ବନ୍ଦ, ସରି ଭୁଲ କହିଲି। ପ୍ରଦୀପ ପୁରୋହିତ ସେଠି 2014ରୁ 2019 ବିଧାୟକ ଥିଲେ, 64 ସ୍କୁଲ କଣ 19ରେ ବନ୍ଦ ହେଇଛି? ଡାଟା ନିଅନ୍ତୁ, କଣ କରୁଥିଲେ ସେ ବିଧାୟକ? ଆଉ ତାପରେ ଆପଣ କେମିତି ଭୋଟ ପାଉଛନ୍ତି?
ଓକେ
ଟଙ୍କା ଦଉଛନ୍ତି, ଭୋଟ ନଉଛନ୍ତି। କାହା କାହା ଭିତରେ ଆପଣ କୋଆଲିସନ କରୁଛନ୍ତି?
ଓକେ ରଜନୀ ବାବୁ, ରଜନୀ ବାବୁ, ଏକଥା କଂଗ୍ରେସକୁ ସ୍ୱୀକାର କରିବା ପାଇଁ ପଡ଼ିବ, ଏତେ ବିଫଳତା ଥିବା ସତ୍ତ୍ୱେ ସେ ପ୍ଲାଟଫର୍ମର କାହିଁକି କଂଗ୍ରେସ ସୁଯୋଗ ନେଇପାରୁନି?
ଆପଣ ମନେ ରଖିଥାନ୍ତୁ, ଓଡ଼ିଶାର ଜନସାଧାରଣ ଚେତିବା ଦରକାର, ତାହେଲେ ଯାଇକି ଓଡ଼ିଶା ବଞ୍ଚିବ। ପ୍ରଥମ କଥା ହେଉଛି, ପୁରା ମୁଁ ଆପଣଙ୍କୁ କହୁଛି, ଏଇ ଉପନିର୍ବାଚନରେ ଯେଉଁ ନେରେଟିଭ୍ସ ପ୍ରଥମେ ସୃଷ୍ଟି କରାଯାଉଛି, ଯେଉଁଭଳି ଭାବରେ ଅର୍ଥ ବ୍ୟୟ କରାଯାଉଛି, କଂଗ୍ରେସ ସେଥିରେ ସମକକ୍ଷ ହେଇପାରୁନି। ସତ ଏତିକି ବୁଝନ୍ତୁ, ଯେତେ ପଚାରିଲେ ସତ୍ୟ ହେଉଛି, ଶୁଣନ୍ତୁ ଶୁଣନ୍ତୁ ଆଉ ଥରେ, 1500 ଟଙ୍କା 2000
ଓକେ ଓକେ
କଂଗ୍ରେସର ଆତ୍ମଚେଷ୍ଟା ନାହିଁ, କଂଗ୍ରେସର ନିଷ୍ଠା ପ୍ରତି ଲୋକଙ୍କର ପ୍ରଶ୍ନବାଚୀ ଅଛି।
ଟଙ୍କା ଦେଇ ଘର ନୁହେଁ ଗୋଟି ପିଛା ମାନେ ଟଙ୍କା ବାଣ୍ଟୁଛନ୍ତି ଏବଂ ସତ୍ସାହସ ଅଛି ଆଙ୍କର,
କଂଗ୍ରେସର
ନା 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 ନା,
ଗୋଟିଏ କ୍ୟାଣ୍ଡିଡେଟର ସତ୍ସାହସ ଅଛି,
ନିଷ୍ଠା ପ୍ରତି ଲୋକଙ୍କର ପ୍ରଶ୍ନବାଚୀ
ଆପଣ ଟଙ୍କା କଥା କହୁଛନ୍ତି
ଗୋଟିଏ କ୍ୟାଣ୍ଡିଡେଟ
ଅଛି।
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି ଟଙ୍କା କଥା ଉଠାଉଛନ୍ତି।
ନାଁ କୁହନ୍ତୁ ଆମ ସହିତ ଲଢିବ।
ମତେ ଗୋଟେ କଥା କୁହନ୍ତୁ, ହିମାଚଳ ପ୍ରଦେଶରେ ଆପଣଙ୍କ ଦଳ କେମିତି ଜିତିଲା, ତାର ଷ୍ଟ୍ରାଟେଜି କଣ ଥିଲା?
ମୁଁ ଖାଲି ଚ୍ୟାଲେଞ୍ଜ ଦଉଛି, ଧର୍ମେନ୍ଦ୍ର ବାବୁ ବିନା ପଇସାରେ ଆସନ୍ତୁ, ଓପନ ଡିବେଟ କରିବା, ଲଢିବା, ଓପନ ଡିବେଟ କରିକି ଲଢିବା।
ଯୋଉଠି ଯୋଉଠି ଆପଣ ଜିତୁଛନ୍ତି ସେ ଷ୍ଟ୍ରାଟେଜି ଆପଣ ଓଡ଼ିଶାରେ ଆପ୍ଲାଏ କରୁଛନ୍ତି କି?
ରଜନୀ ବାବୁ,
ଶେଷ ପଳେଇବେ 100 କିଲୋମିଟର ଦୂରକୁ।
ରଜନୀ ବାବୁ, ଗୋଟିଏ ଜିନିଷ କ୍ଲିୟର କୁହନ୍ତୁ।
ଦୟାକରି, ମୁଁ ଜାଣିଛି ଏମାନଙ୍କ ପାଖରେ ଲକ୍ଷ୍ମୀ ଅଛନ୍ତି, କୋଇଲାରୁ ପଇସା ଆସୁଛି,
ରଜନୀ ବାବୁ,
ରବର୍ଟ ପାଖରେ
ନା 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 ନା, ରଜନୀ
ବିଭିନ୍ନ
ପଇସା ଅଛି।
ବାବୁ ଶୁଣନ୍ତୁ,
ଆପଣଙ୍କୁ ବି
95% ଆସୁଛି ପଇସା,
ନା ନା,
ଲୋକମାନେ
ରଜନୀ ବାବୁ
ଏ
ଦେଇଛନ୍ତି।
ଶୁଣନ୍ତୁ, ପ୍ରଶ୍ନ ଶୁଣନ୍ତୁ,
ପଇସାରୁ ଏ ଚାଲିଛି ନାଟକ।
ନା ନା, ରବର୍ଟ ବାଦ୍ରା
ରଜନୀ
ଆଉ
ପାଖରେ
ବାବୁ ପ୍ରଶ୍ନ
ଶୁଣନ୍ତୁ,
ଆପଣଙ୍କର
ଶୁଣନ୍ତୁ ଆପଣ।
ଆଶ୍ଚର୍ଯ୍ୟ କଥା କହୁଛନ୍ତି।
ରଜନୀ ବାବୁ ପ୍ଲିଜ
ଆଜି ଯୋଉ
ଆରେ କଂଗ୍ରେସ ଦଳ କରପସନ ଦଳ
ପ୍ଲିଜ,
ଇଣ୍ଡଷ୍ଟ୍ରିଆଲ ହାଉସେସ୍ ମାନେ ଯୋଉ
ଗୋଟେ,
ଆପଣ କଥା ଶୁଣନ୍ତୁ।
ପଇସା ଦଉଛନ୍ତି, ସେଇ ପଇସାରେ ରାଜନୀତି ଚାଲିଛି, ବନ୍ଦ ହେଇଯିବ।
କଂଗ୍ରେସ ଦଳ ଗୋଟେ କରପସନ ଦଳ। ଆପଣ ରବର୍ଟ ବାଦ୍ରା ପାଖରେ ପଇସା ରଖିକି ଏଇଠି ନିଜେ ଖାଲି
ଆଜ୍ଞା ଶୁଣନ୍ତୁ, ପ୍ରଥମେ ଶୁଣନ୍ତୁ।
ଟିକେ ଦୟା କରିକି ଶୁଣନ୍ତୁ
ବସୁଛନ୍ତି।
ନାଇଁ, ଆପଣ ଶୁଣନ୍ତୁ ଗୋଟେ ଜିନିଷ।
ଆପଣମାନେ,
ଓକେ
ଆପଣ ଯୋଉ କଥା କହିଲେ, ତାହେଲେ ହିମାଚଳ ପ୍ରଦେଶରେ ଦଳ ଆପଣଙ୍କର ଯୋଉ ଯେମିତି ଜିତୁଛି, ମୁଁ କହି ଶୁଣନ୍ତୁ, ମୋ ପ୍ରଶ୍ନ ଶୁଣି ସାରନ୍ତୁ। ଯୋଉଠି ଯୋଉଠି ଆପଣଙ୍କ ଦଳ ବିଜୟ ଲାଭ କରୁଛି ସେଠି କେମିତି ଜିତୁଛନ୍ତି, ସେ ଷ୍ଟ୍ରାଟେଜି ଆପଣ ଓଡ଼ିଶାରେ ଆପ୍ଲାଏ କରୁଛନ୍ତି?
ମ୍ୟାଡାମ, 173 ଏମଏଲଏ ଏମପି ତାଙ୍କର ଅଲରେଡି ସେଲ୍ ହେଇସାରିଛନ୍ତି 2014 ପରଠୁ।
ଟିକେ ବଢିଆ କଥା, ଟିକେ ଶୁଣନ୍ତୁ, ଟିକେ ଟିକେ ଟିକେ।
ରଜନୀ ବାବୁ ଜିରୋ କଣ କହୁଛନ୍ତି? ତାଙ୍କୁ ଲୋକ ସବୁବେଳେ ଜନସମର୍ଥନ ଦଉଛନ୍ତି,
ଟିକେ ଉତ୍ତର ରଖୁନାହାନ୍ତି।
ହିମାଚଳ ପ୍ରଦେଶରେ ଆପଣ ଯଦି
କିନ୍ତୁ ସେ କେବେ ରଖୁନାହାନ୍ତି।
ଆପ ନେତାଙ୍କର ଟିକେ ପ୍ରଶ୍ନର ଉତ୍ତର ରଖନ୍ତୁ ରଜନୀ ବାବୁ, ଆପ
ଦେଖିବେ, ହିମାଚଳ ନାଇଁ
ଆଜ୍ଞା
ନେତା। ହଁ ହଁ
ସେଲ୍ ହେଇନାହାନ୍ତି, ସେଲ୍ ହେଇନାହାନ୍ତି,
173 ଏମଏଲଏ ଏମପି
ହଁ
ତାଙ୍କୁ ଇଡି, ସିବିଆଇ, ଆଇଟିର ଧମକ ଦେଇ ତାଙ୍କୁ ନିଆଯାଇଛି ଏବଂ ନିଶ୍ଚିତ ବହୁତ ଲୋକ ଯାଇଛନ୍ତି ଯୋଉମାନେ ଇଡି, ସିବିଆଇ, ଆଇଟିର ପ୍ରେସରକୁ ଫେସ୍ କରିପାରିନାହାନ୍ତି।
ହଁ ହଁ ହଁ
ଏଇ ଯୋଉମାନେ ନିଜର, ଶୁଣନ୍ତୁ ଆଜ୍ଞା, ଟିକେ ଆପଣମାନେ ତ ଦିଲ୍ଲୀରେ ଫେସ୍ କରୁ, ଆପଣ ତାଙ୍କ ତ ପୋଷ୍ଟର ଚାଇ, ଆପଣମାନେ ତାଙ୍କ ପୋଷ୍ଟର ଚାଇ, ଆପଣମାନେ କଣ ଗୋଟେ ରାଜନୈତିକ ଦଳ, ଆପଣ ଚିନ୍ତାଧାରା କଣ?
ଆମେ କେମିତି ଫେସ୍ କରୁଛୁ? ଆମେ କେମିତି ଦିଲ୍ଲୀରେ ଫେସ୍ କରୁଛୁ? ଆମେ ଦିଲ୍ଲୀରେ ଆପଣ ଭାବି ନିଅନ୍ତୁ, ଆମର ସବୁ ଏମଏଲଏଙ୍କ ଅଗେନଷ୍ଟରେ।
What is ଆଇଡିଓଲୋଜି।
ସବୁ ଏମଏଲଏଙ୍କ
କଂଗ୍ରେସର ଗୋଟେ ଷ୍ଟ୍ରାଟେଜି
ଆରେ ଆପଣମାନେ ଆରଏସଏସ୍
ଅଗେନଷ୍ଟରେ।
ଯେ ଇଏ ଛାଇ ସିଏ
ଆମର
ପଇସାରୁ ଚଳୁଥିଲେ,
ଛାଇ,
ଆପ୍ ରାଇଜ କରୁଛି,
ଆଇଡିଓଲୋଜି ହଉଛି
ଆପଣଙ୍କର
କିନ୍ତୁ
ଆପଣମାନେ ନିଜ ଷ୍ଟାଣ୍ଡ
ଥିଲେ,
ଆମେ
ଆପ୍ ରାଇଜ
କ୍ଲିୟର କରନ୍ତୁ।
କଟ୍ଟର
କରୁଛି
ପିଣ୍ଡିଆ
ଇମାନଦାର।
ରଜନୀ ବାବୁ, ଯେ ଆପ୍ ରାଇଜ କରୁଛି।
ଆମର ଆଇଡିଓଲୋଜି ହଉଛି
ଓକେ, ଅକ୍ଷୟ ବାବୁଙ୍କ ପାଖକୁ ଟିକେ ଟିକେ
କଣ ଯାଇଥିଲା?
ଆମେ କଟ୍ଟର
ସାଇଲେଣ୍ଟ, ଟିକେ ସାଇଲେଣ୍ଟ
ଗୋଟେ ମିନିଟ
ଦେଶଭକ୍ତ।
ରଜନୀ ବାବୁ,
ମହାଲିକ
ଆମର
ଟିକେ ରଜନୀ ବାବୁ ଆପଣଙ୍କୁ
ବାବୁ,
ଆଇଡିଓଲୋଜି ହଉଛି ଆମେ ଲୋକଙ୍କ ପାଇଁ କାମ
ଅକ୍ଷୟ ବାବୁ, ଇଏ ଯୋଉ ଫଳାଫଳକୁ ଆସିଲା,
ଗୁଜରାଟର ଦୁଇଟି ପର୍ଯ୍ୟାୟରେ
କରୁଛୁ,
ଟିକେ ରଜନୀ ବାବୁ,
ନିର୍ବାଚନ ହେଇଥିଲା,
ଲୋକଙ୍କ ପାଇଁ ପ୍ରତ୍ୟେକ ଲୋକ
ରଜନୀ ବାବୁ ଟିକେ ରୁହନ୍ତୁ,
ପ୍ରଥମ ପର୍ଯ୍ୟାୟ
ଲୋକଙ୍କର
ରଜନୀ ବାବୁ
ନିର୍ବାଚନରେ
ଇସ୍ୟୁ ଯାହା ଅଛି
ଟିକେ ଟିକେ ଟିକେ।
ଅରବିନ୍ଦ କେଜରିୱାଲ ରହିଲେ,
ଆମେ ସେ ସବୁ
ଅକ୍ଷୟ ବାବୁ,
ଦ୍ୱିତୀୟ
ଲୋକଙ୍କ ଦଉଛୁ।
ଯେ ଆମେ ଯେତେବେଳେ ଆଲୋଚନା କରୁଛେ
ପର୍ଯ୍ୟାୟକୁ ଘରକୁ ପଳେଇ ଆସିଲେ।
ଇଏ ହଉଛି ଆମର ଆଇଡିଓଲୋଜି
ଫଳାଫଳକୁ ନେଇ, ଆମେ
ସେ ଦ୍ୱିତୀୟ ପର୍ଯ୍ୟାୟ ତ ନାହିଁ କିଛି
ଆଜ୍ଞା।
ଭାରତୀୟ
ଆଇଡିଓଲୋଜି କିଛି ଜରୁରୀ
ପ୍ରଥମ
ଜନତା ପାର୍ଟିର
ନାହିଁ।
ପର୍ଯ୍ୟାୟରେ କାହିଁକି ରହିଲେ?
ଷ୍ଟ୍ରାଟେଜିକୁ ନେଇ ଆଲୋଚନା କରୁଥିଲେ।
କୁଆଡେ ଗଲ ଆଜ୍ଞା?
ଆପଣ ବିଜୁ ଜନତା ଦଳ
ଲୋକଙ୍କର ଯାହା ରିକ୍ୱାରମେଣ୍ଟ
ଯାହା ଲିଡ୍ ଦଉଛନ୍ତି
ଦେଖନ୍ତୁ, ଯେତେବେଳେ
ଅଛି ଯଦି ଆମେ
କେତେ ଲିଡ୍ ଦେବେ
ପରାଜୟ ବରଣ କଲେ ଧାମନଗର,
ସେୟା ଦଉଛୁ, ତାହେଲେ
ଦେଇପାରିବେ ନାହିଁ।
ତାପରେ କମବ୍ୟାକ୍ କରିବା ପୁରା ଷ୍ଟ୍ରାଟେଜିରେ
ଆଇଡିଓଲୋଜିର କୌଣସି ରିକ୍ୱାରମେଣ୍ଟ ନାହିଁ।
ଚେଷ୍ଟା କରନ୍ତୁ, ସମୟ ଆସିଲାଣି।
ନିର୍ବାଚନ। ରଜନୀ ବାବୁ ଟିକେ, ଯେତେବେଳେ ବିଜୁ ଜନତା ଦଳ ଗୋଟେ କମବ୍ୟାକ୍ କରୁଛି ଧାମନଗରରେ ପରାଜୟ ପରେ, ପୁରା ଷ୍ଟ୍ରାଟେଜି ସହିତ ଲଢୁଛି, ଆଉ ଏତେ ବ୍ୟବଧାନରେ ଜିତିବା, ଇଏ କ'ଣ ବାର୍ତ୍ତା ଆସୁଛି?
ଟିକେ ଟିକେ ପ୍ଲିଜ।
ଦେଖନ୍ତୁ, ଏଇ ଯେଉଁ ବିଗ୍ ମାର୍ଜିନ୍ ଭିକ୍ଟୋରି ହେଇଛି, ଏଇଟା ଆପଣଙ୍କର ବିଜେପୁରର ଯେଉଁ ସେକେଣ୍ଡ ଆପଣଙ୍କର ଗୋଟେ 2018 ହେଇଥିଲା, 2019ରେ ଗୋଟେ ବାଇ ଇଲେକ୍ସନ କରିଥିଲା ଏବଂ ତାପରେ ଦେଖିବେ ସେ ମାସିଭ ମ୍ୟାଣ୍ଡେଟ୍ରେ ରୀତା ସାହୁ ଯେତେବେଳେ ଆସିଲେ, ନବୀନ ପଟ୍ଟନାୟକ ରେକର୍ଡକୁ ଭାଙ୍ଗିକି ଆସିଲେ।
2018ରେ 41,000 ପ୍ଲସ୍ ଭୋଟରେ ବିଜୁ ଜନତା ଦଳ ସେଠି 97। ହଁ।
ଏଇଠି ଯଦି ଆପଣ ଦେଖିବେ, ମୁଖ୍ୟତଃ ଆପଣଙ୍କର ଦୁଇଟି କାରଣ ଆପଣଙ୍କର ରହିଛି, ଯେଉଁଟାକ ଆପଣଙ୍କର ମାନେ ଧାମନଗର ହେଇପାରିନଥିଲା, କଂଗ୍ରେସର ସମସ୍ତ ଭୋଟ ଟ୍ରାନ୍ସଫର କରାଯାଇପାରିନଥିଲା। ଏଠି କଂଗ୍ରେସର ଭୋଟ ଯେମିତି ପାଟକୁରା ଭଳି ପୁରା ଟ୍ରାନ୍ସଫର ହେଇଯାଇଛି, ସେଇ ବିଜେପୁରରେ ଆପଣଙ୍କର 52,000 ଭୋଟରୁ 40,000 ଭୋଟ, 50,000 ଭୋଟ ଟ୍ରାନ୍ସଫର ହେଇଥିଲା ବିଜେଡ଼ି ଖାତାକୁ। ଏଠି ଆପଣଙ୍କର 40,000 ଭୋଟ ଟ୍ରାନ୍ସଫର ହେଇଥିଲା ପାଟକୁରାରେ। ଏଠି ଆପଣ ଯଦି ଦେଖିବେ, ଆଜିର ହିସାବ ଦେଖିବେ, ତାହେଲେ ସେମିତି ପାଖାପାଖି ଆପଣଙ୍କର 28,000 ଭୋଟ ପାଖାପାଖି, 28-29 ହଜାର ଭୋଟ ପାଖାପାଖି ଯାଇଛି। ଏବଂ ତାପରେ ବିଜେଡିର ଯେଉଁ ପୋଲ୍ ମ୍ୟାନେଜର୍ସ ମାନେ ଅଛନ୍ତି, ଯେଉଁମାନେ ସକ୍ସେସଫୁଲି ଗ୍ରାସରୁଟ୍ସକୁ ଛୁଇଁ ପାରନ୍ତି ଏବଂ ଭୋଟର୍ସ ମାନଙ୍କୁ ଭୋଟ କିଭଳି ଆଣିହେବ ଘରୁ ବୁଥରେ ପହଞ୍ଚାଇବା ପାଇଁ, ସେଠି ଆଉ 10,000 ଖଣ୍ଡେ ସେଠି ଆପଣଙ୍କର ପ୍ଲସ୍ ହେଇଛି।
ଅକ୍ଷୟ ବାବୁ, ଅକ୍ଷୟ ବାବୁ, ମୁଁ ଗୋଟେ ପାର୍ଥକ୍ୟ।
ପ୍ଲସ୍ ଏମାନଙ୍କର ଯେଉଁ ଭୁଲ ଯେଉଁଟା କହୁଥିଲେ ବିଜୟଲକ୍ଷ୍ମୀ କହୁଥିଲେ ଯେ କିଛି ଯେଉଁ ରେଟୋରିକରେ କିଛି ଭୁଲ ହେଇଛି, ବୟାନବାଜିରେ କିଛି ଭୁଲ ହେଇଛି, ଯେଉଁଟାକ ନିଶ୍ଚିତ ଭାବରେ ଯାହା ଆପଣ ଯେତେ ଯାହା କହନ୍ତୁ ନା କାହିଁକି, ଯେଉଁଟା ମହିଳା ପ୍ରାର୍ଥୀଙ୍କୁ ଟିକେ ଆପଣ ଯେତେବେଳେ ଟାର୍ଗେଟ କରୁଛନ୍ତି, you have to pay, ତ କିଛି ନା କିଛି
ଓକେ ଓକେ
ତ ମହିଳା ପ୍ରାର୍ଥୀଙ୍କୁ ଯେଉଁଭଳି ଟାର୍ଗେଟ କରାଗଲା, ତାର ଗୋଟେ ପ୍ରଭାବ ମଧ୍ୟ ଭୋଟ ବ୍ୟାଙ୍କରେ ପଡ଼ିଲା।
ତାର ଗୋଟେ you have to pay cost. ତ ତାକୁ ବି ସିଏ ତାର ସିଏ ତ ସେ ସେଇ ଇମୋସନଟାକୁ ସିଏ ପ୍ଲେ କଲେ। ତ ଟୋଟାଲ ଏଠୁ 29,000 ଭୋଟ ଟ୍ରାନ୍ସଫର ହେଇଛି, ପ୍ଲସ୍ 10,000 ଖଣ୍ଡେ ସେପଟରୁ ପ୍ଲସ୍ ହେଇଛି।
ଓକେ, ଅକ୍ଷୟ ବାବୁ, ମୋର ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ। ଓକେ, ଧାମନଗର ଆପଣ ଦେଖୁଥିଲେ, ଓକେ, ଧାମନଗର ଷ୍ଟ୍ରାଟେଜି ଆଉ ପଦ୍ମପୁର ଷ୍ଟ୍ରାଟେଜି ଯଦି କମ୍ପେୟାର କରିବେ ବିଜୁ ଜନତା ଦଳ, ଧାମନଗର ଆପଣ ଦେଖନ୍ତୁ ପୁରୁଣା ନେତା ଯାଇନଥିଲେ, ବଡ଼ ବଡ଼ ନେତା ଯେଉଁମାନେ ଆଗରୁ ଉପନିର୍ବାଚନ ଦାୟିତ୍ୱ ସେମାନେ ଯାଇନଥିଲେ, ଯାଜପୁରର କିଛି ନେତା ସେଠି ନିର୍ବାଚନ ଲଢ଼ୁଥିଲେ। ଏଠି ଆପଣ ଦେଖନ୍ତୁ ପଦ୍ମପୁରରେ ପୁରା ଟିମ୍ ଲଢ଼ୁଥିଲା। ରାଜା ସ୍ୱାଇଁ କଥା କୁହନ୍ତୁ, 15 ମନ୍ତ୍ରୀ କଥା କୁହନ୍ତୁ, ଅନ୍ୟପଟେ ମଧ୍ୟ ଯେଉଁମାନେ ଆଗରୁ ନେତୃତ୍ୱ ନେଉଥିଲେ ସେମାନେ ନିର୍ବାଚନ ଲଢ଼ୁଥିଲେ, ଗ୍ରାଉଣ୍ଡ ମ୍ୟାନେଜମେଣ୍ଟ କରୁଥିଲେ। 319ଟା ବୁଥ୍ ରହିଛି, ତା ଉପରେ ନଜର ରଖି ଗୋଟେ ଷ୍ଟ୍ରାଟେଜି ଅନୁସାରେ ସେଠି ନିର୍ବାଚନ।
ଦେଖନ୍ତୁ, ଧାମନଗରରେ ଆମେ ଯେତିକି ନିରୀକ୍ଷିକି ଦେଖିଛୁ, ଏଇ ଯୋଉ ୟୁନିଟିଟା ଆପଣଙ୍କର ବିଜୁ ଜନତା ଦଳର ଆମେ ଏଠି ଦେଖିଲେ, ଧାମନଗରରେ ନଥିଲା। ତାର କିଛି କାରଣ ଥିଲା, ଯୋଉ ପୋଲ୍ ମ୍ୟାନେଜର ସେମାନଙ୍କ ଭିତରେ କୋଅର୍ଡିନେସନ ସେଠି ନଥିଲା। ତାଙ୍କ ଭିତରେ ୱାନ୍ ଅପ୍ ମ୍ୟାନସିପ୍, ଯୋଉଟା ଆମ ପଲିଟିକାଲ ସାଇନ୍ସ ଲାଙ୍ଗୁଏଜରେ କହନ୍ତି, ଅର୍ଥାତ୍ ଯଦି ଜ୍ୟୋତିପ୍ରକାଶ ଆଜି ଇଏ ସେଠି ଲିଡ୍ ନେଉଛନ୍ତି, କାଲି ସକାଳେ ଅର୍ଗାନାଇଜେସନରେ he will get more prominence, କି ବିଜୟଲକ୍ଷ୍ମୀ ଯଦି କରୁଛନ୍ତି, କାଲି ସକାଳେ she will get more prominence, ଏଇଭଳିଆ ଗୋଟେ ଛକା ପଞ୍ଝା ଥିଲା। ତ ଯେତେବେଳେ ଧାମନଗର ଡିଫିଟଟା ଆସିଲା, ତାପରେ ଯାହା ଇନଷ୍ଟ୍ରକ୍ସନ ଗଲା, you have to work unitedly, you have to prove your worth.
ଆଜ୍ଞା, ନିହାତି ଭାବରେ ଯେମିତି ଆମେ ଆଲୋଚନା କରିଥିଲେ ଯେ ଧାମନଗରରୁ ଅନେକ କିଛି ବିଜୁ ଜନତା ଦଳ ଶିଖିଲା, ନୂଆ ଷ୍ଟ୍ରାଟେଜି ନେଲେ, କିନ୍ତୁ ପଦମପୁରରେ ସେମାନଙ୍କୁ ଏହି ସଫଳତା ମିଳିଲା।
ତ ଏଇଟା ହେଉଛି ସେଇଟା ଧାମନଗର ହେଇଛି।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଉ ଅତିଥିମାନେ ରହିଥିଲେ। ତେବେ ବରିଷ୍ଠ ସାମ୍ବାଦିକ ଯେମିତି ଅକ୍ଷୟ ସାହୁ ରହିଥିଲେ, ରଜନୀ ମହାନ୍ତି ଯିଏକି କଂଗ୍ରେସର ଆମ ସହିତ ରହିଥିଲେ ଏବଂ ଉତ୍ତମ କୁମାର ମହାଲି ଯିଏକି ଆପ୍ର ନେତା ଆମ ସହିତ ଯୋଡ଼ି ହେଇଥିଲେ, ଠାକୁର ରଞ୍ଜିତ ଦାସ ଯିଏକି ବିଜେପିର ନେତା ମଧ୍ୟ ଆମ ସହିତ ରହିଥିଲେ ଆଲୋଚନାରେ। ଆପଣମାନ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ଆଲୋଚନାରେ ସାମିଲ ହେଲେ ଏବଂ ଆମେ ଆଲୋଚନା କଲେ।